Everyone, welcome back to Education Inspire YouTube channel. So ପିଲାମାନେ, ଆଜି ଆମେ ଡିସ୍କସନ୍ କରିବା ଗୋଟେ ଇଂଲିଶ ଆପ୍ଲିକେସନ୍, ଓକେ, ଯେଉଁଟାକି ତୁମର ଦେହ ଖରାପ ଥିବାରୁ ତୁମ ଟିଚରଙ୍କ ନିକଟକୁ application for leave of absence, okay, 2 days ପାଇଁ। ସୋ ଫାର୍ଷ୍ଟ ଅଫ୍ ଅଲ୍ କ'ଣ ଲେଖିବ ଏଠି ନା to the principal, your school name, ଏଠି ମେନସନ୍ କରିବ ତୁମ ସ୍କୁଲ ନାଁ, ଦେନ୍ your school address. ତାପରେ ସବଜେକ୍ଟ ଦେବ application for leave of absence. Then ଲେଖିବ ନା respected sir, most humbly I beg to say that I am your full name, ଏଠି ତୁମର ଫୁଲ୍ ନାଁ ଲେଖିବ ନା ଷ୍ଟୁଡେଣ୍ଟସ୍ ଅଫ୍ କ୍ଲାସ୍, ତୁମେ କେଉଁ କ୍ଲାସ୍, ତୁମେ ଏଠି କ୍ଲାସ୍ ମେନସନ୍ କରିବ, of your school. I have been suffering from fever since yesterday, so I cannot attend the school for 2 days. Therefore, I request you to grant me leave for 2 days from ତୁମର ଏଠି ମେନସନ୍ your leave date, ତୁମର ଏଠି ଡେଟ୍ ଲେଖିବ ଏଠି। I will be thankful for your kindness. So next ending part, thank you ବା thanking you, yours obediently, yes, obediently, then your name, your class, your section and your roll number, okay. ଏଠି ଦେନ୍ ମେନସନ୍ ଡେଟ୍। ସୋ ଏଇଟା ହେଉଛି ପିଲେ ଅତି ସହଜ ସିମ୍ପଲିରେ କିଭଳି ଭାବରେ ତୁମ ପ୍ରିନ୍ସିପାଲ୍ ହୁଅନ୍ତୁ, ଏଠି ତୁମେ ଚାହିଁଲେ ହେଡ଼ମାଷ୍ଟର ମଧ୍ୟ ଲେଖିପାରିବ, କିଭଳି ଭାବରେ ଅତି ସହଜରେ ଛୁଟି ପାଇଁ ତୁମେ ଦରଖାସ୍ତ ଲେଖିଦେଇପାରିବ, ଓକେ, ଅତି ସହଜରେ ଦେଖିପାରୁଛ ତୁମେ। ସୋ ଯଦି ପିଲେ ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ଅପସନ୍ରେ କମେଣ୍ଟ ଦିଅନ୍ତୁ। ଆଉ କେଉଁ ଭଳି ତୁମର ଆପ୍ଲିକେସନ୍ ଦରକାର ସେଇଟା ମଧ୍ୟ ମେନସନ୍ କଲେ ଆମେ ସେଇଭଳି ଆପ୍ଲିକେସନ୍ ଭିଡ଼ିଓରେ ଜଲ୍ଦି ଜଲ୍ଦି ଚ୍ୟାନେଲରେ ଅପଲୋଡ଼ କରିବୁ। Okay, so thanks for watching this video. ଦେଖା ହେବା ଆଉ ଏକ ନେକ୍ସଟ ଟପିକ୍ରେ।